से ₹10,67,678 और 78 पैसा पूरा हैकर निकाल के ले गया। उसके बाद मैंने बैंक के एबीएम को 10 बजे कॉल किया, हमारे बॉस के बेटे ने, और उसने कहा शाम में 6:30-7 बजे थाना गया, बड़बिल थाना में। तो वहाँ से आईसी ने कहा कि जब अकाउंट खोला था मेरे से पूछा नहीं, बैंक वाला मेरे से पूछा नहीं। तो मैं फिर सुबह केंझर साइबर क्राइम रिपोर्ट में चला गया, साइबर ऑफिस चला गया। वहाँ मैंने कंप्लेन की, 1930 में कंप्लेन की, टोटल डॉक्यूमेंट दिए हैं। अभी तक बैंक वाला कुछ रिस्पांस नहीं दे रहा है इस चीज़ के बारे में। हाँ, हेल्प कर रहे हैं, क्या हेल्प करेंगे पता नहीं।
ଆକାଉଣ୍ଟ ଖାଲି କରିଦେଉଛନ୍ତି ସାଇବର ଲୁଟେରା ଏବଂ ଲୁଟିବା ପାଇଁ ସେମାନେ ନୂଆ ନୂଆ ତରିକା ଆପଣାଉଛନ୍ତି। ମୋବାଇଲ ହ୍ୟାକ୍ କରି ସଫା କରିଦେଇଛନ୍ତି ବ୍ୟାଙ୍କ ଆକାଉଣ୍ଟରେ ଥିବା ଜମା ଟଙ୍କା। କେନ୍ଦୁଝର ବଡ଼ବିଲର ଏଭଳି ଏକ ମାମଲା ସାମ୍ନାକୁ ଆସିଛି। ବଡବିଲ ଇଣ୍ଡସଇଣ୍ଡ ବ୍ୟାଙ୍କର ଦୁଇ ଜଣ ଆକାଉଣ୍ଟଧାରୀଙ୍କ ପ୍ରାୟ 20 ଲକ୍ଷ ଲୁଟି ନେଇଛନ୍ତି ଏହି ସାଇବର ଲୁଟେରା। ମିଳିଥିବା ସୂଚନା ଅନୁସାରେ ବଡ଼ବିଲ ପୌରପାଳିକା 9 ନମ୍ବର ୱାର୍ଡର ଚନ୍ଦ୍ରେଶ ସାଉଲିଆଙ୍କ ଇଣ୍ଡସଇଣ୍ଡ ବ୍ୟାଙ୍କ ଆକାଉଣ୍ଟରୁ 6 ଲକ୍ଷ ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କରୁ 3,50,000 ଟଙ୍କା ଉଡ଼ାଇ ନେଇଛନ୍ତି ସାଇବର ଲୁଟେରା। ତେବେ ଚନ୍ଦ୍ରେଶଙ୍କ ଠିକଣା ଅପଡେଟ୍ କରିବାକୁ ଫୋନ୍ପେ ମାଧ୍ୟମରେ 10 ଟଙ୍କା ପଠାଇବାକୁ କେହି ଜଣେ କହିଥିଲେ। ତେବେ ସେ 10 ଟଙ୍କା ପଠାଇବା ପରେ ତାଙ୍କ ମୋବାଇଲ ହ୍ୟାକ୍ ହୋଇଯାଇଥିଲା। ନଅଟି ପର୍ଯ୍ୟାୟରେ ଏହି ଟଙ୍କା ନେଇଯାଇଥିଲେ ହ୍ୟାକର। ସେହିଭଳି ମୃଣାଳ କଲୋନୀର ହରଦେବ ସିଂଙ୍କର ଇଣ୍ଡସଇଣ୍ଡ ବ୍ୟାଙ୍କରେ ରହିଥିବା ଫିକ୍ସ ଡିପୋଜିଟ୍ରୁ 10,67,000 ଟଙ୍କା ଲୁଟ୍ ହୋଇଛି। ହରଦେବଙ୍କ କହିବା କଥା, ତାଙ୍କୁ ଗତ 30 ତାରିଖରେ ଏକ ମେସେଜ ଆସିଥିଲା। ସେ ମେସେଜଟି ପଢ଼ିଲା ପରେ ଫୋନ୍କୁ ରଖିଦେଇଥିଲେ। ମାତ୍ର କିଛି ସମୟ ପରେ ହ୍ୟାକର ତାଙ୍କ ଫିକ୍ସ ଡିପୋଜିଟ୍ରେ ଥିବା ସବୁତକ ଟଙ୍କା କାଢ଼ି ନେଇଥିଲେ।